ସାକ୍ଷୀ ଗୋପାଳଠାରେ ଅବସ୍ଥାପିତ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଏବଂ କେନ୍ଦ୍ରୀୟ ମଧୁର ଜଳଦ ଅନୁଷ୍ଠାନ ଭୁବନେଶ୍ୱର ସହାୟତାରେ ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୌଡ଼କେରା ଗ୍ରାମ ପଞ୍ଚାୟତର ଜତିପୁର ଗ୍ରାମରେ ଏକ ସମନ୍ୱିତ ମତ୍ସ୍ୟ କୃଷି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଏନ୍ଆଇସିଆର୍ଏ ମାଧ୍ୟମରେ ପୁରୀ ଜିଲ୍ଲାର ଖାଲୁଆ ଅଞ୍ଚଳରେ, ଯେଉଁଠାରେ ବର୍ଷର 8 ମାସ ପାଣିରେ ବୁଡ଼ି ରହେ, ସମନ୍ୱିତ ମତ୍ସ୍ୟ ଚାଷ ସହିତ ବତକ ପାଳନ, କୁକୁଡ଼ା ପାଳନ, କଦଳୀ, ମିଠା ମକା ଏବଂ ପନିପରିବା ଚାଷ କରାଯାଇପାରିବ। ଏହାଦ୍ୱାରା ସେହି ଅଞ୍ଚଳରେ କେବଳ ଖରାଦିନିଆ ଧାନ ପରିବର୍ତ୍ତେ ବର୍ଷ ତମାମ ରୋଜଗାର ମିଳିବା ସହିତ ଚାଷୀମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିପାରିବ। ଜଟିପୁରଠାରେ 17 ଜଣ ଚାଷୀଙ୍କ ପାଖରେ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ଅନ୍ୟ ଖାଲୁଆ ଅଞ୍ଚଳରେ ପ୍ରତିଫଳିତ କରିବା ପାଇଁ ଜିଲ୍ଲା ପରିଷଦ ମୁଖ୍ୟଙ୍କ ପାଖରେ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ମୁଖ୍ୟ ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି, ଡକ୍ଟର ଅମ୍ବିକା ପ୍ରସାଦ ନାୟକ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ, ଡକ୍ଟର ଦୀପଶିଖା ପରଞ୍ଜିତା, ଡକ୍ଟର ସୁମିତା ଆଚାର୍ଯ୍ୟ, ସୋନିତା ସେଠୀ, ନିଭା ମହାପାତ୍ର, ଚନ୍ଦନା ମହାପାତ୍ର, ମଧୁସ୍ମିତା ସାହୁ ଏବଂ ସିଆଇଏଫ୍ର ବୈଜ୍ଞାନିକ ଡାକ୍ତର ସତ୍ୟନାରାୟଣ ସେଠୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀଯୁକ୍ତ ମହାପାତ୍ର ପ୍ରଶଂସା କରିବା ସହିତ ସମସ୍ତଙ୍କୁ ପ୍ରଶଂସା କରିଥିଲେ।
ସାର୍, ଆଜି କ'ଣ ରହିଛି? କେବିକେର ଯେଉଁ ପ୍ରୋଜେକ୍ଟ ହେଇଛି, ଆପଣ ପ୍ରଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ ସାର୍?
ଖୁବ୍ ସୁନ୍ଦର ପ୍ରୋଜେକ୍ଟ ହେଇଛି। ଯେଉଁ ଜମିଟା ଆଗରୁ ଗୋଟେ ସମସ୍ୟା ବହୁଳ ଜମି ଥିଲା ଏବଂ ଆମର ଜମି ମାଲିକ ତଥା ଗାଁ ବାଲାଙ୍କୁ ମାତ୍ର ବର୍ଷକରେ ଗୋଟିଏ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଏମ୍ପ୍ଲୟମେଣ୍ଟ, ରୋଜଗାର ଦେଇପାରୁଥିଲା ଧାନ ଚାଷ ହିସାବରେ, ସେ ଜମି ଆଜି ବର୍ଷ ସାରା ଲୋକଙ୍କୁ ରୋଜଗାର ଦେଉଛି। ତା'ର ଯେଉଁ ସମସ୍ୟା ଥିଲା ଯେ ପାଣି ଜମିକି ରହୁଥିଲା, ସେ ସମସ୍ୟାଟାକୁ ସମ୍ପଦରେ ପରିବର୍ତ୍ତନ କରିଛନ୍ତି ଆମର କେବିକେର ଯେଉଁ ସାଇଣ୍ଟିଷ୍ଟ ମାନେ ଏବଂ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ଅଛି। ଗାଁ ବାଲାଙ୍କର ପ୍ରତ୍ୟକ୍ଷ ସହଯୋଗ ରହିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଅନୁକରଣୀୟ ପଦକ୍ଷେପ ଏବଂ ଆମ ଜିଲ୍ଲାରେ ଏହାର ପୁନରାବୃତ୍ତି କରିବାର ବହୁତ ଆବଶ୍ୟକତା ରହିଛି, ଯେହେତୁ ଆମ ଜିଲ୍ଲାରେ ବହୁ ଅଞ୍ଚଳ, ଏସ୍ପେସିଆଲି କଣାସ, ବ୍ରହ୍ମଗିରି ଅଞ୍ଚଳରେ ବହୁ ଏରିଆ ଯେଉଁଟା ଆମର ୱାଟର ଲକ୍ଡ ଏରିଆ ରହୁଛି। ତେଣୁ ୟାର ସଫଳତା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଯୋଗାଇବ ଏବଂ ଆମେ ଅନ୍ୟ ଯେଉଁଗୁଡ଼ାକ ଆମର ସମସ୍ୟା ବହୁଳ ଅଞ୍ଚଳ ଅଛି, ଯେଉଁଗୁଡ଼ା ୱାଟର ଲକ୍ଡ ଏରିଆ, ସେଠି ଏ ପ୍ରୋଜେକ୍ଟଟାକୁ ରେପ୍ଲିକେଟ୍ କରେ।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ସରପଞ୍ଚ ଗୌଡ଼କେରା। ଏ ଜାତିପୁର ଗାଁଟି ମୋ ପଞ୍ଚାୟତ ଅଣ୍ଡରରେ ଅଛି। ଏ ଜାତିପୁରରେ ଏଇ ଯେଉଁ ଏରିଆରେ ନିକ୍ରା ପ୍ରୋଜେକ୍ଟ ମାଧ୍ୟମରେ କେବିକେ ପୁରୀଙ୍କ ମାଧ୍ୟମରେ କରାହେଇଛି ଏଇ ଯେଉଁ ପ୍ରୋଜେକ୍ଟଟି, ସମ୍ମିଳିତ କୃଷି ଯୋଜନା। ଏଇ ଯୋଜନାରେ ଏ ଏରିଆରେ ପ୍ରାୟ ଗୋଟିଏ ଫସଲ ହୁଏ। ୟାକୁ କୃଷି ବିଜ୍ଞାନ କେନ୍ଦ୍ରବାଲା ସମ୍ପୂର୍ଣ୍ଣ ସହଯୋଗ କରି କିଭଳି ଭାବେ ଚାଷୀମାନେ ଏଠୁ ଡବଲ ବେନିଫିଟ୍ ପାଇବେ, ସେଥିପାଇଁ ଏ।
ମୋ ନାଁ ହେଲା ଡକ୍ଟର ସତ୍ୟନାରାୟଣ ସେଠୀ। ମୁଁ ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ଅଛି ସିଫା କୌଶଲ୍ୟା ଗଙ୍ଗରେ। ଆଉ ଏଠିକି ମୋ ପ୍ରୋଜେକ୍ଟ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଏ ପ୍ରୋଜେକ୍ଟଟା ଆଉ ଯେମିତି ଏବେ PD sir କହିଲେ ଯେ ଏଠି ଆଗରୁ ଏଠି ମାଛ ଚାଷ ହେଉନଥିଲା। ଏଇଟା ଗୋଟେ ବ୍ୟାରେନ୍ ଜମି, ଗୋଟେ ପଡ଼ିଆ ଭଳି ପଡ଼ିଥିଲା, ଘାସ ଜମିକି ରହୁଥିଲା। ବର୍ତ୍ତମାନ ସେଇଟା ସମ୍ପଦରେ ପରିଣତ ହେଇଛି। ଆଉ ଆପଣଙ୍କର ଧାନ ହେଇପାରିବ, ତା ସତ୍ତ୍ୱେ ମାଛ ବି ହେଇପାରିବ। ଦୁଇଟା ଯାକ ଇଣ୍ଟିଗ୍ରେଟେଡ଼ ଆପ୍ରୋଚରେ ଚାଷ କରିହେବ।
ଜତିପୁର ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।